ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ପକ୍ଷରୁ ଦେବଗଡ଼ ଟାଉନ ଗୋପବନ୍ଧୁ ଛକଠାରେ ବାଂଲାଦେଶରେ ଚାଲିଥିବା ଅଳ୍ପ ସଂଖ୍ୟକ ଉପରେ ଅମାନବୀୟ ହିଂସାକୁ ପ୍ରତିବାଦ ଏବଂ ହିଂସାରେ ମୃତ୍ୟୁ ହୋଇଥିବା ବାଂଲାଦେଶୀ ଅଳ୍ପ ସଂଖ୍ୟକକୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ସଭା ଆୟୋଜନ କରାଯାଇଛି। ଏଥିରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚର ସଭାପତି ଆଡଭୋକେଟ୍ ଚୌଧୁରୀ ବେହେରା, ସାଂଗଠନିକ ସମ୍ପାଦକ କ୍ଷମାନିଧି ପାତ୍ର, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ବର୍ଲା, ମିଡିଆ ସେଲ୍ର ସୁଜିତ ମୁଖୀ, କୋଷାଧ୍ୟକ୍ଷ ପ୍ରେମାନନ୍ଦ କୁସୁମ, ଆଇନ ଉପଦେଷ୍ଟା ଜ୍ୟୋତୀନ୍ଦ୍ର ମୋହନ ନାୟକ, ଉପଦେଷ୍ଟା ମଞ୍ଜୁଳ ନାୟକ, ପ୍ରମୋଦ ବୁଡ଼ା, ସୁରୁ ପାତ୍ର ସମେତ ସଂଗଠନର ବରିଷ୍ଠ ସଦସ୍ୟ ସୁକାନ୍ତ ସୂର୍ୟା, କାର୍ତ୍ତିକ ପାତ୍ର, ପଦ୍ମଲୋଚନ ପାତ୍ର, ରାହୁଲ ଭେଲେଇ ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ଆମର ପଡ଼ୋଶୀ ରାଜ୍ୟ ବାଂଲାଦେଶରେ ଯେପରି ଭାବେ ସଂଖ୍ୟାଲଘୁମାନଙ୍କୁ ଅତ୍ୟାଚାର କରାଯାଉଛି, ହତ୍ୟା କରାଯାଉଛି ଏବଂ ନିର୍ଯାତନା ଦିଆହେଉଛି, ତା ପ୍ରତିବାଦରେ ଆଜି ଆମେ ଦେବଗଡ଼ ଜିଲ୍ଲା ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ ଏହାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ବାଂଲାଦେଶରେ ଥିବା ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାହେଉଛି, ତାକୁ ଯଥାଶୀଘ୍ର ବନ୍ଦ କରାଯାଉ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।